ହୋମଯଜ୍ଞ ସହ ମନ୍ତ୍ରଧ୍ୱନିରେ କମ୍ପୁଛି ପୁରା ପରିବେଶ। ସପ୍ତଶତୀ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୀଠରୁ ପୂଜା ମଣ୍ଡପ। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସୁଛି ଟ୍ୱିନ୍ ସିଟି। ମା ଆସିଛନ୍ତି ବୋଲି ଉଠୁଛି ପଡ଼ୁଛି ଗାଁଠୁ ସହର। ଧରାପୃଷ୍ଠରେ ଧରାବତରଣ କରିଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ଆରମ୍ଭ ହୋଇଯାଇଛି ଉତ୍ସବର ପରିବେଶ। ମା ଆସିଛନ୍ତି ବୋଲି ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର। ସୁଉଚ୍ଚ ତୋରଣରେ ଝଟକୁଛି ପୂଜା ମଣ୍ଡପ। ଭଳିକି ଭଳି ରଙ୍ଗୀନ ଆଲୋକ ଓ ଆକର୍ଷଣୀୟ ଗେଟ୍ରେ ଝଲସୁଛି ରାଜଧାନୀର ରାସ୍ତା। ବିଭିନ୍ନ ଶକ୍ତିପୀଠଠାରୁ ଆରମ୍ଭ କରି ପୂଜା ମଣ୍ଡପରେ ମାଙ୍କର ହେଉଛି ସ୍ୱତନ୍ତ୍ର ପୂଜା ନୀତି। ନବରାତ୍ରି ଅବସରରେ ସମସ୍ତ ପୀଠରେ ଖୁବ୍ ଧୁମଧାମରେ ଚାଲିଛି ପୂଜାପାଠ। ପୀଠମାନଙ୍କରେ ଆଜି ମାଙ୍କ ମହାଷ୍ଟମୀ ନୀତି ଅନୁଷ୍ଠିତ ହେବାକୁ ଥିବାବେଳେ ମଣ୍ଡପରେ ମହାସପ୍ତମୀରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଦେବୀ ଦୁର୍ଗା। କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ଗତକାଲି ସନ୍ଧ୍ୟାରେ ଦେବୀ ଦୁର୍ଗାଙ୍କ ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଥିଲା। ବେଲବରଣୀ ପରେ ମାଙ୍କୁ କରାଯାଇଥିଲା ଆବାହନ। ଶୁଭ ସମୟ ପୂଜକ କଳସ ଓ ପୂଜା ସାମଗ୍ରୀ ଧରି ନିକଟରେ ଥିବା ବେଲବୃକ୍ଷ ତଳେ ପହଞ୍ଚିବା ପରେ ସେଠାରେ ବିଲ୍ୱବରଣୀ ପୂଜା ହୋଇଥିଲା। ପୂଜାର୍ଚ୍ଚନା ପରେ ମାଙ୍କୁ ଆବାହନ କରାଯିବା ସହିତ ବୋଧନ ଓ ଅଧିବାସ ପୂଜା ଅନୁଷ୍ଠିତ ହୋଇଥିଲା। ଆଜି ସକାଳୁ ମାଙ୍କୁ ଚକ୍ଷୁଦାନ କରାଯାଇ ସପ୍ତମୀ ପୂଜା ଚାଲିଛି। ପଣ୍ଡିତଙ୍କ ବେଦଧ୍ୱନି ସାଙ୍ଗକୁ ହୋମଯଜ୍ଞ, ସପ୍ତଶତୀ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୀଠରୁ ନେଇ ମଣ୍ଡପ। ସେପଟେ ପାର୍ବଣ ଉପରେ ସତେ ଯେମିତି ଆଖି ପକାଇଛି ଲଘୁଚାପ। ଏଥର ବି ପାଣିଚିଆ କରିଦେବ ପୁରା ମୌଜକୁ। କାରଣ ଗୋଟିଏ ଲଘୁଚାପ ନ ଯାଉଣୁ ସମୁଦ୍ର ଭିତରେ ଏବେ ବଳ କଷିଲାଣି ଆଉ ଏକ ଲଘୁଚାପ, ଯାହା ଆସନ୍ତା 1 ତାରିଖ ବେଳକୁ ଦାନା ବାନ୍ଧି ବର୍ଷିବ ରାଜ୍ୟରେ। 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 1 ଅକ୍ଟୋବର ପାଖାପାଖି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏଥିପାଇଁ 1 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। 30ରେ ଘୂର୍ଣ୍ଣିବଳୟ, 1ରେ ଲଘୁଚାପ ଓ 2ରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ସିଷ୍ଟମଟି ଓଡ଼ିଶା ଉପକୂଳରୁ ବହୁ ଦୂରରେ ରହୁଥିବା କାରଣରୁ 30 ତାରିଖ ଓ 1 ତାରିଖ ରାଜ୍ୟରେ ମୁଖ୍ୟତଃ ପାଗ ଶୁଖିଲା ରହିପାରେ। କିଛି କିଛି ସ୍ଥାନମାନଙ୍କରେ ବର୍ଷା ମଧ୍ୟ ହୋଇପାରେ। ତେବେ 2 ତାରିଖ ଦିନ ସିଷ୍ଟମଟି ଓଡ଼ିଶା ଉପକୂଳ ନିକଟତର ହେବ, ଯାହାର ପ୍ରଭାବରେ 2 ତାରିଖ ବେଳକୁ ରାଜ୍ୟର ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ବାଲେଶ୍ୱର ଜିଲ୍ଲାକୁ ଛାଡ଼ି ବାକି ଅନ୍ୟ ଜିଲ୍ଲାମାନଙ୍କରେ ବର୍ଷା ହେବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ପାଣିପାଗ ବିଭାଗର ଏଭଳି ପୂର୍ବାନୁମାନ ପରେ ଏବେ ଚିନ୍ତାରେ ପଡ଼ିଛନ୍ତି ସମସ୍ତ ପୂଜା committee. Bureau report, News Alert 24x7।